ଜଷ୍ଟିସ୍ ଛଡ଼ା ଆଉ କିଏ ଜିତିବାଟା is not wise, so justice has to win at any cost.
ଆସିଲା ସବୁଠାରୁ ବର୍ତ୍ତମାନର ବଡ଼ ଖବର। ଅଭିନେତା ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ବିଚ୍ଛେଦ ମାମଲାରେ କୋର୍ଟ ଶୁଣାଇଲେ ଶେଷ ନିଷ୍ପତ୍ତି। ଦୁହିଁଙ୍କର ହେବନି ଡିଭୋର୍ସ, କାରଣ ପରିବାର ଅଦାଲତ ଏବେ ଆଗ୍ରହ କରିଛନ୍ତି ଏହି ମାମଲାରେ।
ଜଜମେଣ୍ଟ ଯାହାକି ଆମ ବିପକ୍ଷରେ ଯାଇଛି, ଯାହା ଆମେ ଫାଇଲ୍ କରିଥିଲୁ, ଡିଭୋର୍ସ ପାଇଁ ପ୍ରେୟାର କରିଥିଲୁ।
ତେବେ ଆପଣ ଜାଣିଥିବେ, ଦୁଇ ଜଣଙ୍କ ବିଚ୍ଛେଦ ବିବାଦ ବହୁ ଲମ୍ବା ସମୟରୁ କୋର୍ଟରେ ଚାଲି ଆସୁଛି। ଏମିତିକି ଅନୁଭବ ଯେଉଁଠି ବର୍ଷାଙ୍କ ଠାରୁ ଅଲଗା ହେବା ପାଇଁ ଚାହୁଁଥିଲେ, କୁଆଡ଼େ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଗୁଁ ହେଇପାରୁନଥିଲା ଛାଡ଼ପତ୍ର। ସେପଟେ କୋର୍ଟରେ ବାରମ୍ବାର ଗୁହାରି କରିଥିଲେ ଅଭିନେତା ଅନୁଭବ ମହାନ୍ତି, କିନ୍ତୁ ସେପଟେ ଏ ବିଚ୍ଛେଦ ମାମଲାରେ କୋର୍ଟକୁ ମଧ୍ୟ ଦୌଡ଼ୁଥିଲେ ବର୍ଷା ପ୍ରିୟଦର୍ଶିନୀ। ଏ କୁହାଯାଉଥିଲା ଏବଂ ଚର୍ଚ୍ଚା ବି ହେଉଥିଲା, ଦୁହିଁଙ୍କର ଅତି ଶୀଘ୍ର ହୋଇଯିବ ଡିଭୋର୍ସ। କିନ୍ତୁ ଏବେ କଟକ ପରିବାର ଅଦାଲତ ଏହି ମାମଲାକୁ ଅଗ୍ରାହ୍ୟ କରିଛନ୍ତି ଆଉ ଶୁଣାଇ ଦେଇଛନ୍ତି ଶେଷ ନିଷ୍ପତ୍ତି। ପରିବାର ଅଦାଲତରେ ଏତେ ଦିନ ଧରି ଚାଲି ଆସିଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ପରିବାର ଅଦାଲତ। ଆଉ ଏହି ବିବାଦ ଆଉ ଏହି ମାମଲାକୁ ଆଗ୍ରାହ୍ୟ କରିଛନ୍ତି ଆଉ ହୋଇପାରିନି ଛାଡ଼ପତ୍ର।
ଜଜମେଣ୍ଟ ଯାହାକି ଆମ ବିପକ୍ଷରେ ଯାଇଛି, ଯାହା ଆମେ ଫାଇଲ୍ କରିଥିଲୁ, ଡିଭୋର୍ସ ପାଇଁ ପ୍ରେୟାର କରିଥିଲୁ, ଚାରି ପାଞ୍ଚଟି ଗ୍ରାଉଣ୍ଡ ଯେଉଁ ଥିଲା, କ୍ରୁଏଲ୍ଟି, ଆପଣଙ୍କର ନନ୍ କନଜୁମେସନ୍, ଆପଣଙ୍କର ଡେଜର୍ସନ୍, ଏସବୁ ଗୁଡ଼ାକ ଏଭିଡେନ୍ସ ଆମେ ଦେଇଥିଲୁ। But honourable court has dismissed our petition for divorce, also similarly rejected their petition which was filed under section 9, ଯୋଉଟାକି conjugal rights। ସେଥିରେ ବି କୋର୍ଟ ଅବଜର୍ଭ କଲେ କି ଏତେ କ୍ରୁଏଲିଟି ଅଛି, ଏତେ କେସ୍ ଚାଲିଛି, ତେଣୁ ତାଙ୍କ ଦି ଜଣଙ୍କ ଭିତରେ ଆଉ ତାକୁ ଜଏନ୍ କରିବାର କୌଣସି ସ୍କୋପ୍ ନାହିଁ। ତାଙ୍କ ପିଟିସନ ବି ଡିସମିସ୍ କରିଛନ୍ତି।
ହଁ ଆଜ୍ଞା, ବହୁ ଚର୍ଚ୍ଚିତ ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା ଏଭଳି କିଛି ମୋଡ଼ ନେଇଛି, ଯେଉଁଠି କୋର୍ଟ କହିଛନ୍ତି ଦୁହିଁଙ୍କର ଡିଭୋର୍ସ ହୋଇପାରିବ ନାହିଁ। ତେବେ ଅଦାଲତରେ ଶେଷ ହୋଇଛି ଏବେ ମାମଲା। ବିବାହ ବିଚ୍ଛେଦକୁ ଅଗ୍ରାହ୍ୟ କରିଛନ୍ତି କଟକ ପରିବାର ଅଦାଲତ। ଅନୁଭବ ମହାନ୍ତି କରିଥିଲେ ବିବାହ ବିଚ୍ଛେଦ ମାମଲା। ଅନୁଭବ ମହାନ୍ତି ଚାହୁଁଥିଲେ ସମ୍ପୂର୍ଣ୍ଣ ଭାବେ ଅଲଗା ହୋଇଯିବା ପାଇଁ। ଏଇଥିପାଇଁ ବହୁ ସମୟରେ ଆପଣ ବି ଦେଖିଥିବେ କିଭଳି ଭାବେ ଅନୁଭବ ମହାନ୍ତି ନିଜ ସୋସିଆଲ ମିଡିଆରେ ଦୁଃଖ ବଖାଣିଥିଲେ, ଆଖିରେ ଲୁହ ଧରି ଅନେକ କଥା କହୁଥିଲେ, କିଭଳି ଭାବେ ପରିବାରରେ ସବୁବେଳେ ଅଶାନ୍ତି ବାତାବରଣ ରହୁଥିଲା, କିଭଳି ଭାବେ ବର୍ଷାଙ୍କ ଯୋଗୁଁ ବହୁ କଷ୍ଟ ଭୋଗିଥିଲେ ଅନୁଭବ। କିନ୍ତୁ ସେପଟେ ଏକତ୍ର ରହିବା ପାଇଁ ବର୍ଷା କରିଥିଲେ ଆବେଦନ। ଏବେ ଦୁହିଁଙ୍କର ମାମଲା ଏଭଳି ଭାବେ ବହୁ ଦିନରୁ ଏଭଳି ଭାବେ ଚାଲିଥିଲା, କିନ୍ତୁ ଏବେ ପରିବାର ଅଦାଲତ ଏଭଳି କିଛି ନିଷ୍ପତ୍ତି ନେଲେ ଆଉ ଦୁହିଁଙ୍କର ଏ ମାମଲାକୁ ଆଗ୍ରାହ୍ୟ କରିଛନ୍ତି ଯେ ଜଣାପଡ଼ିଛି ଯେ ଦୁହିଁଙ୍କର ଏବେ ଡିଭୋର୍ସ ହୋଇପାରିନାହିଁ। ତେବେ ଦେଖାଯାଉ ଅନୁଭବ ବର୍ଷାଙ୍କର ଏହି ବିବାଦ ମାମଲା ଆଉ କେତେ ଦୂର ଟଣା ହେଉଛି, ଆଉ କେତେ ଦିନ ଲାଗୁଛି, ଦୁଇ ଜଣ ସତରେ ବିଚ୍ଛେଦ ହେଉଛନ୍ତି ନା ଦୁଇ ଜଣ ପୁଣି ମିଶି ଯାଉଛନ୍ତି। କାରଣ ବର୍ତ୍ତମାନ ସମୟରେ ପାରିବାରିକ ଅଦାଲତରେ ଶେଷ ହୋଇଛି ମାମଲା ଆଉ କୋର୍ଟ ଏହି ମାମଲାକୁ ଅଗ୍ରାହ୍ୟ କରିଛନ୍ତି।
ସେ ଯାହା ଡିସିଜନ ନେବେ, ସେ ଜାଣିଛନ୍ତି କେସ୍କୁ ଆରମ୍ଭରୁ ଶେଷ ଯାଏ ପର୍ଯ୍ୟନ୍ତ ସେ ଜାଣିଛନ୍ତି। So whatever he advises will do, and justice should always win. So justice ଛଡ଼ା ଆଉ କିଏ ଜିତିବାଟା is not wise, so justice has to win at any cost.
କଟକରୁ ଆରିତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।